ସୁପ୍ରିମକୋର୍ଟରେ ପହଞ୍ଚିଲା ପେଗାସସ୍ ସ୍ପାଏ ହ୍ୟାକିଂ ମାମଲା। ଇସ୍ରାଏଲୀ ସ୍ପାଇ ଓ୍ବେୟାରକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହି ସଫ୍ଟୱେର କ୍ରୟ ଉପରେ ରୋକ ଲଗାଇବା ସହ ଏହାର ଏସ୍ଆଇଟି ତଦନ୍ତ ପାଇଁ ପିଟିସନ ଦାଏର ହୋଇଛି। ଆଇନଜୀବୀ ମନୋହର ଲାଲ ଶର୍ମା ଏନେଇ ସର୍ବୋଚ୍ଚ କୋର୍ଟରେ ପିଟିସନ ଦାଖଲ କରିଛନ୍ତି। ପେଗାସସ୍ ସଫ୍ଟୱେର ଯୋଗେ ଦେଶର ନେତା, ମନ୍ତ୍ରୀ, ଜଜ୍, ସାମ୍ବାଦିକ, ବ୍ୟବସାୟୀ, ବୈଜ୍ଞାନିକଙ୍କ ମୋବାଇଲରୁ ତଥ୍ୟ ଚୋରି ଅଭିଯୋଗ ହୋଇଛି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ବିରୋଧୀ ଘେରିଥିବା ବେଳେ ମିଳିତ ସଂସଦୀୟ କମିଟି ଏହାର ଯାଞ୍ଚ କରିବାକୁ ଦାବି କରିଛି କଂଗ୍ରେସ। ତେବେ ପେଗାସସ୍ ସ୍ପାଇୱେୟାର ଜରିଆରେ ଫୋନ୍ ନମ୍ବର ଟାର୍ଗେଟ କରାଯାଇଥିବା ନେଇ ଫରେନ୍ସିକ୍ ଟେଷ୍ଟରୁ ସ୍ପଷ୍ଟ ହୋଇଛି। ପ୍ୟାରିସସ୍ଥିତ ଫରବିଡେନ୍ ଷ୍ଟୋରିଜ୍ ଓ ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ ପକ୍ଷରୁ କରାଯାଇଥିବା ଅନୁସନ୍ଧାନରୁ ଏହି ତଥ୍ୟ ପ୍ରକାଶ ପାଇବା ପରେ ବିଶ୍ୱବ୍ୟାପୀ ଖବର ପ୍ରସାରିତ ହୋଇଛି। କେବଳ ଭାରତ ନୁହେଁ, Bahrain, Hungary, Kazakhstan, Mexico, Rwanda, Saudi Arab, Morocco, ୟୁଏଇରେ ମଧ୍ୟ ଅନେକ ଫୋନ୍ ନମ୍ବରକୁ ବି ଟାର୍ଗେଟ କରାଯାଇଛି। ସେପଟେ ଏହି ଗୁରୁତର ଅଭିଯୋଗକୁ ବୈଦ୍ୟୁତିକ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଖଣ୍ଡନ କରିଛି। ସଂସଦରେ ବି କେନ୍ଦ୍ର ସରକାର ଏହି ବିବାଦ ଉପରୁ ନିଜର ଦୋଷ ଛଡ଼ାଇ ନେଇଛନ୍ତି।